ସ୍ତ୍ରୀଟା ଚାଲିଗଲା ଦିନଠାରୁ ଏ ଫୁଲ ଫୁଲ ଲାଇଫଟା ମୋର ଖାଲି ବ୍ଲାକ୍ ଆଣ୍ଡ ଟିଭି ଭଳିଆ ଝିଲଝିଲ ଝିଲଝିଲ ଝିଲଝିଲ।
ଏ ତମର ଝିଲଝିଲ ଝିଲଝିଲ ଝିଲଝିଲି ହଉଥାଉ, ମୁଁ ତମକୁ I love କହିପାରିବିନି କି ଭଲ ପାଇପାରିବିନି।
କାଇଁ କାଇଁ?
ମୁଁ ଆଉ ଜଣକୁ ଭଲ ପାଉଛି।
କିଏ ସେ? କିଏ ସେ କୁହ? ଆଉ କିଏ ସେ କୁହ?
କହିବି ନାଇଁ ନା କହିଲି।
କାଇଁ କହିବୁନି?
ନାଇଁ, ମୁଁ କହିବିନି।
କାଇଁ କହିବୁ?
ନାଇଁ, ମୁଁ କହିବିନି, ଛାଡ଼ ମତେ।
ରଖି ଗୋଟେ ସ୍ତ୍ରୀ ପିଲାଟେ।
ମୋ ସ୍ୱାସ୍ଥ୍ୟ କାର୍ଡ ନିଅ, ମୋ ସ୍ୱାସ୍ଥ୍ୟ କାର୍ଡ ନେଇକି ମୋତେ ଆଡମିସନ କର, ଆଉ ଡେରି କର ନା।
କଣ?
ତତେ ଦେଖିଲେ ମତେ ହସ।
ଏବେ ବା ଭଲ ହେଇକି ଯାଇଥିଲ।
ଏଇ ଦିଦି କେମିତି ହେଲା?
ପୁଣି କଣ ହେଲା ତମର? ଓହୋ।
ନେଇକି ଯାଇଥିଲୁ, ପୁଣି କୁଆଡ଼େ ଆଇଲୁ?
ଥଣ୍ଡା ଟିକେ ଥଣ୍ଡା ହେଇଛି, ତା ସାଙ୍ଗରେ ଜ୍ୱର ଟିକେ ଟିକେ ଅଛି।
ଶୀତ ଦିନ ଥଣ୍ଡା ହେଇଛି, କଣ ଅସୁବିଧା କଣ?
ପତଳା ଝାଡ଼ା ଗୋଟେ ଗୋଟେ ହଉଛି, ଖାଲି ଲଙ୍କା ଚୋପା।
ଏ ହେ ଅଜିନିଆ।
ଶଳା ପାଣି ପିଉନି, ପେଟ ଗରମ ହେଇଛି, ପେଟ ଗରମ ହେଇଛି, ସେ ଲଙ୍କା ଚୋପା ଫୋକା ଯାହା ଖାଉଛି ତ ଗଳି ପଡୁଛି।
କଣ?
ଇଏ କରୋନା।
ହେଁ?
କଣ?
ମତେ ଆଡମିସନ କର, ଆଉ ଡେରି କର ନା।
ଏ ଶଳାର ଏଇ ମେଡିକାଲ ଛାଡ଼ି ଯିବାର ଇଚ୍ଛା ନାହିଁ। ଏ ଶଳା, ଏଇ କରୋନା ଅଛି ଆରେ।
ପଚାର ସେ କଥା।
ଶଳା କରୋନା କୋଉଆଡେ ଗଲାଣି? ତୋର କରୋନା କଣ ମାଟି ଉଠୁନି? ଶଳା ଗୋଡ଼ ପଛେ ମୋର ଭାଙ୍ଗି ଯାଉ ଗୋଟା।
ମଗନ ବାବୁ, ତମ ଗୋଡ଼ କେମିତି ଭାଙ୍ଗିଲା?
ଆରେ ଡୁବୁଡୁଆ, ଡୁବୁଡୁଆ ରେ, ଏତେ ଦୁଃଖ କଣ କହିବି ତତେ? ଇରେ ରାସ୍ତା ଗୋଟେ ଛିଡ଼େଇଥିଲି, ତୋ ଭଳିଆ ଟୋକାଟା ଗୋଟେ ଲୁନା ଚଢ଼ିକି ଆଇଲା, ପିଟି ଦେଲା ମୋ ଅଣ୍ଟାରେ ପାହାଡ଼େ। ମୁଁ ତ ପଡ଼ିଗଲା ପରେ ମୋ ଆଣ୍ଠୁରେ ଚଢ଼େଇ ନେଇଗଲା, ମଟ ମଟ ହେଇକି ଭାଙ୍ଗିଗଲା ରେ।
ହଁ ପରା।
ତମେ ତାକୁ ଦେଖିପାରିଲନି?
ଦେଖିଥିଲେ ନାନୀ ମତେ ନା ତା ପାଣି ମାରି ଦେଇଥାନ୍ତି, ବିଲକୁଲ ଶୁଖିଲା କରିଦେଇଥାନ୍ତି। ତା ବେଳା ଭଲ, ମୁଁ ତାକୁ ଦେଖିପାରିଲିନି।
ଶଳା ମଣିଷ ବଞ୍ଚିଗଲା ବି।
ଏଇ ଦିଦି।
କଣ?
ହେଲେ ସେ ଦୋକାନୀ ଟୋକା ଦେଖି, ସେ ଯୋଉ ଦୋକାନ ପାଖରେ ମତେ ବାଡ଼େଇଲା କିଛି ଦୂରରେ, ସେ ଦୋକାନ ଟୋକା ଦେଖିଦେଇ ମୁଁ ଯେତେବେଳେ କାନ୍ଦିଲି, ମୋର ଭାଙ୍ଗିଲା, ଭାରି କଷ୍ଟ ଲାଗିଲା। ମୁଁ ଦୋକାନ ପାଖରେ ଯାଉ କାନ୍ଦୁଛି, ସେ ଦୋକାନ ଟୋକା ମତେ ବୋତଲରେ ପାଣି ଦେଲା, ମୁଁ ପିଇଲି। କହିଲା, ମଉସା ବ୍ୟସ୍ତ ନା, ସେ ଆକ୍ସିଡେଣ୍ଟ କରି ପଳେଇ ଯାଇଛି ତ। ହେ ତମେ ଯାହା ଆଗେ ଟ୍ରିଟମେଣ୍ଟ ହେଇତାର, ମୁଁ ସେ 63 ଫୁଟର ଗୀତ ମୋବାଇଲ ଛାଡ଼ିଲି। ତାପରେ ସେ ଶଳା ପାଣି ମୁଁ କେମିତି ମାରିବି, ପାଣିଟା କେମିତି ମାରିବ?
ଭଲ କିନା ମାରିବ।
ମୁଁ ବା ପାଣି ମାରିବା ମାଷ୍ଟର, ଏମିତି ପାଣି ମାରିବି ଟୋଟାଲ ଶୁଖା ଖଡ଼ଖଡ଼।
ଏ କୁଆଡେ ଯିବ ସେ ଟୋକା?
ଆଉ ମଣିଷ ମଲାନି, କଣ କରିବି ମୁଁ? ୟା ଦିଦି।
କଣ?
ଆଉ ଡେରି କର ନା, ଆଡମିସନ।
ଶୁଣ ଶୁଣ।
ଇଏ କରୋନା, ଆଡମିସନ କର।
ତମର ଆଡମିସନ ହବ ସତ, ହେଲେ ମୁଁ ତମର କିଛି କେୟାର ନେଇପାରିବିନି।
କଣ ପାଇଁ?
ମୁଁ ବା ସ୍ପନ୍ଦନ ସାରଙ୍କର ଡ୍ୟୁଟି କରୁଛି।
ମତେ ତମେ ସ୍ପନ୍ଦନ ସାରଙ୍କ ଘରକୁ ନେଇ ଚାଲ ଦିଦି। ବାବୁନି।
କଣ?
ତମକୁ ଛାଡିକି ମୁଁ ରହିପାରିବିନି ବାବୁନି, ତମକୁ ଛାଡିକି ମୁଁ ରହିପାରିବିନି।
ଦିଦି, ଦିଦି, ଆସିଗଲା, ଆସିଗଲା, ସିଟି ଫୁଟରେ ଆସିଗଲା। ମୋର ଶଳା ଯିବ କୁଆଡ଼େ? ଶଳା ଚିହ୍ନା।
ଦିଦି, ଦିଦି, ମୋ ସ୍ୱାସ୍ଥ୍ୟ କାର୍ଡଟା ଦିଅ।
ତମ ଆଡମିସନ ହବ।
ନାଇଁ, ମୁଁ ଆସିବି 2 ଦିନ ପରେ ହେବି।
ଏ ରାନୀ ପୁଅ, ଏଇ ଅନା ମୋବାଇଲ କର, ମୋବାଇଲ କର। ଶଳା ଦିଦି, ଏଇ ଶଳା ଧରି ଧର। ଶଳା ମୁଣ୍ଡରେ ହେଲମେଟ ଦେଇଛି, ଚିହ୍ନା ପଡୁନି ଶଳା। ଏ ଲୁନା ନେଇକି ମୋ ଉପରେ ବାଟି, ମୋ ଆଣ୍ଠୁ ଉପରେ ଚଢି ତ ମା
ମାରୁଛ କଣ ପାଇଁ?
ରାନ୍ଧି ତୁ ଚିହ୍ନିଛୁ ମତେ?
ମୁଁ କଣ କରିବି, ମୋ ଗାଡି ବ୍ରେକ୍ ଫେଲ ହେଇଗଲା।
ତମେ
ଏବେ ମୁଁ ତୋ ବ୍ରେକ୍ ଫେଲ୍ କରିବି। ତୋ ବ୍ରେକ୍ ଫେଲ୍ଟା କେମିତି କରୁଛି ବର୍ତ୍ତମାନ ତୁ ଦେଖିବୁ ରା, ତୋ ବ୍ରେକ୍ ଫେଲ୍ କେମିତି ହଉଛି। ଏଇ ହୁଁ।
ଦିଦି, ମୋ କାର୍ଡ ଦିଅ ମୁଁ।
ଟିପୁ, ଏ ସିକ୍ୟୁରିଟି ଭାଇ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ପାଣି ମାରିଦବ, ଆଉ ପାଣି ମାରିଦବ, କୁଆଡ଼େ ଯାଉଛୁ? ଯା, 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 ଯା।
ମାରନି ରେ।
ଟାଣି ଟେକି ନେଇ ପଳେଇ ଆସ, ଟେକି ନେଇ ପଳେଇ ଆସ। ଶଳା ଚଢିଟା ଶଳା ବର୍ତ୍ତି ଦେ।
ଏ, ସିଏ ଅଚାନକ ତମ ଉପରେ ଗାଡି ଚଢେଇ ଦଉଛନ୍ତି। ତମେ କଣ ଜାଣି ଶୁଣି ତାକୁ ମାଡ଼ ମାରିବ?
ନାଇଁ, ତାକୁ ମାରିବି କାହିଁକି? ବର୍ତ୍ତମାନ ସାଲେପୁର ଯାଇ ବିକଳର ରସଗୋଲା ଆଣି ତା ପାଟିରେ ଚିପୁଡ଼ିକି ରସ ଦେବି ନା ତାକୁ। ଏଇ ଅଜା, ଛୁଆକୁ ବଜେଇ ପଟା କରି ପକେଇଦିଅ, ପଟା କରିକି ପକେଇଦିଅ ତାକୁ।
ଏ କାଳିଆ ଭୁଆଁ। ଏ କଣ ହଉଛି ସିଏ ମାରିବା ପାଇଁ? ଏଇଠି ମୋ ଆଖି ସାମ୍ନାରେ ମୋ ହିରୋର ମୁଁ କିଛି ହବାକୁ ଦେବିନି।
ହେ ହେ, ସବୁ ମୋ ଛୁଆ କହିଲା ମାତ୍ରେ ଉଠିବା ଗଲେ ଡେଇଁବେ ଯେ ଛଟ ଚିପୁଡ଼ି ଭଳିଆ ମାରି ପଟା।
ଷଣ୍ଢ ସାପ ଭଳିଆ ଗଡ଼ି ବସିଛନ୍ତି। ହଁ।
ତମେ ଆଉ ତାକୁ ମାରନି ମଦନ ବାବୁ।
ଏଇ।
ତମେ ଯଦି ପାରୁଛ ମତେ ମାର।
ଦିଦି।
କଣ?
କଣ କହିଲ ତମେ?
ଚାଲିଗଲେ ନା କଣ?
ତମ ପାଟିରେ ଏ କଥା କେମିତି ପଶିଲା? ଏତେ ଦିନର ସମ୍ପର୍କ ପରେ ତମେ ମୁଁ କହୁଛ ମୁଁ ତମକୁ ମାରିବି? ଏ ଦିଦି, ତମ ପାଇଁ ଛାତି ଫାଟିଗଲେ, ଇଏ ଛାତି ଫାଟିଗଲେ ତମ ପାଇଁ। ବିଶ୍ୱାସ କର ଦିଦି, ତମେ ତ ଇଏ ଶଳା ଜମା ଧଣ୍ଡତା ଭଳିଆ ପଡୁଛି। ଦେଖ, ଇଏ ଶଳାକୁ ନେଇ ଯେତେ ଓୟୋ ହୋଟେଲକୁ ଚାଲି ଯାଉନା, ମୋ ଦେହ କଣ ହେଇଯାଏ। ମୋ ଛାତିର ଓୟୋ ଭିତରେ ମୁଁ ତମକୁ ରଖିଛି ଦିଦି। ବିଶ୍ୱାସ କର, ତମେ କେବଳ ମୋ ଛାତିର ଓୟୋ ହୋଟେଲରେ ଅଛ। ଇଏ ସବୁ ପଡ଼ିଗଲା, ଚାଲିଗଲା ନା କଣ? ଇଏ ଛିଡ଼ା ହେଇଛି କଣ? ବଜା କରି ତା ହୋସ ଉଠା, ତା ମାରିକିରି ହୋସ। ମାର, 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 ମାର। ବାପରେ, ଇଏ ପବନ ପୁତ୍ର ବୀର ହନୁମାନ।
ଏବେ ମାରିଲ ଦେଖିବା।
ଆଁ?
ମାର।
ତମେ କଣ ନିଜେ ହଲେଇଲଣି?
ମାର ଏବେ।
ଆମେ କେମିତି ମାରୁଛୁ ଦେଖ। ଏଇ ପିଲା ଛିଡ଼ା ହେଇଛୁ କଣ? ଗାଧେଇ ଦିଅ ନା ଆଧେଇ ଦିଅ, ତା ବତା କରିବୁ। ଆଁ? ଏଇ ଛାତି ଫଟେଇ ଦବ, ରୁହ, ଅପେକ୍ଷା କର। ଛାତି ଫାଟିଯିବ ତାର। ହଁ, ଓ ଫାଟିଗଲା, ଫାଟିଲା ବେ। ଏ ହେ, ଶଳା ହାୱା ବାହାର କରିଦେଲା। କେମିତି ପିଟିଲା ଶଳା, ହାୱା ବାହାର ଯାଉଛି ତା ମା ମରୁରେ। ଶୁଣୁଛୁ ଆଣି ହଗି ପକେଇଛୁ କି? ଏ ଏ ଏ ଏ, ର, ର, ଆଗରୁ ହାତ କାଢ, ଆଗରୁ ହାତ, ଆଗରୁ। ଏଇ ଏଠୁ ହାତ କାଢେ, ହାତ କାଢେ ଦନ୍ତ। ଶଳା ମୁତି ପକେଇଛି।
ତମେ ମୂର୍ତ୍ତି ପକେଇଛ କଣ?
ଟିକେ ମୁହଁ ସିଆଡ଼କୁ ବୁଲା।
ମୁଁ ତ ଦେଖି ସାରିଲିଣି, ଆଉ କଣ ବୁଲେଇବି?
ଆଉ ଦେଖି କଣ? ଆଉ ବାକି ରଖିଛୁ କଣ?
ଆଉ କହୁଛ ଯଦି ବୁଲେଇ ଦଉଛି।
ଆଗ ପଛ ସବୁ ତ ଧରୁଛୁ।
ମାଡ଼ ମାରିକି ତ ମୋ ପେଣ୍ଟରେ ପରିସ୍ରା କରେଇଦେଲ।
ଆ ପରେ ବାକି ଅଛି ତା ସେଇଟା ହବ।
ମତେ ଶେଷରେ ମନ ଶାନ୍ତି ହେଲାନି, ମତେ ପୋଲିସରେ ଦବ।
ଦେବି କଣ? ତତେ ନେଇକି ଛାଡ଼ିବି ତା ଭିତରେ ନା ସେ ଅଡ଼ା ଭିତରେ ତୁ ରହିବୁ? ତୁ କଣ ଆଣିବୁ ନା କଣ? ଏଇ ଛିଡ଼ା ହେଇଛୁ କଣ? ଧର ତାକୁ, ଧର, କାମ ବଢା, କାମ ବଢା। ଆଁ?
ରୁହ ବେ।
ଏଁ? କଲର ଫଲର
ଯିବା ପୂର୍ବରୁ
ଏ ଛେପ ଫେପ ତୁ କଣ ମିଛ? ଦିଦି, ଦେଖୁଛୁ ତାର ଅବସ୍ଥା କଣ? ଏଇ ହିସାବରେ ତାକୁ ଭଲ ପାଉଛ? ଛି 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 ଛି। ଛେପ ନାଳ ସବୁ କାଢି କଣ କରୁଛି ଦେଖ।
ହିରୋ ଜେଲ ଯିବା ପୂର୍ବରୁ ହିରୋଇନ କି ସେ ଶେଷ ଦେଖା କରିବ।
ଏଁ?
ମାମୁନି।
କଣ?
ଶଳା ବଙ୍କାଟା ସେ ଦେଖ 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 ଦେଖ, ଛାଡ଼ି ଦିଦି ପାଇଁ ଆସିଛି 100 ଟଙ୍କା।
କଣ?
ଆଜି ହଉଛି ଭାଲେଣ୍ଟାଇନ ଡେ।
କି ଡେ?
ଆଜି ହଉଛି ଭାଲେଣ୍ଟାଇନ ଡେ। କେତେ ଆଦରରେ ଗୋଲାପ ଫୁଲ ଗୋଟେ ଆଣିଥିଲି ତମକୁ ଦବା ପାଇଁ। କିଏ ଜାଣିଥିଲା ଆଜି ଭଳି ଦିନରେ ଓଇ ହୋଟେଲ ଯିବା ବଦଳରେ ମତେ ଜେଲ ଯିବାକୁ ପଡିବ ବୋଲି? ମାମୁନି।
କଣ?
ମୁଁ ଯିବା ପୂର୍ବରୁ ଗୋଟିଏ କଥା ମୋ ବେଗ ତମକୁ ଲାଗିଲା।
ହଉ।
ମାଛ ଖାଇବାକୁ ଭଲ ପାଅ ବୋଲି ମୁଁ ବାଟରୁ ଖଙ୍ଗା ମାଛ ତମ ପାଇଁ କିଣିକି ଆଣିଛି।
ରେ ଚିରା ଇଲିଶ ଆଣିଲୁନି?
ବେଗରୁ କାଢି ଖାଇଦବ।
ହଉ।
ଗଲା ବେଳକୁ ଗୋଟିଏ ଅନୁରୋଧ ତମେ ମୋର ରଖିବ।
କଣ କହୁନ?
ଜେଲ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ମୋ ଓଦା ଲୁଙ୍ଗି ଆଉ ଚଢ଼ିଟାକୁ ଛାତ ଉପରେ ଶୁଖାଇବ। ମୁଁ ଆସୁଛି।
ଦିଦି, ଏ କାମ ବି କରୁଛ?
କିଛି ଭଲ କଲନି।
ବୁଢା ବୁଢା ତ କହୁଥିଲ, କାମରୁ କଣ ଜାଣିଲ ମୁଁ ବୁଢା ନା ଟୋକା? ତେଣୁ ଚିନ୍ତା କର, ଖାଲି ବୁଢା ବୟସରେ ମୁଁ ଥାଏ ଥାଏ। ଧର, ହଉ ଦିଦି, ତମେ ବିରକ୍ତ କର, ମୁଁ ସେ ଛଳାକୁ ଜେଲରେ ପୁରେଇ ତା କାମ ଉଠେଇ ଆସୁଛି। ଚାଲ ମାମୁନି ଲୋ ମାମୁନି, ମୋ ମାମୁନି ଲୋ ମାମୁନି।
ନାଇଁ, ମତେ ଯାହା ବି ସ୍ପନ୍ଦନ ସାରଙ୍କୁ କହି ଡୁବୁଡୁବାକୁ ଥାନାରୁ ଆଣିବାକୁ ପଡିବ।